ଜୟ ଜଗନ୍ନାଥ। ଖାଦ୍ୟର ମହକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ବହଲ କଢ଼। ଇ ବହଲ କଢ଼ ସିଜନାଲ। ଇ ବହଲ କଢ଼ ଫଗୁନ ଆଉ ଚୈତ ମାସରେ ମିଲ୍ସି। ଖାଇବାର୍ ଲାଗି ବହୁତ ସ୍ୱାଦିଷ୍ଟ ଲାଗ୍ସି। ତ ଚାଲୁନ୍, ରେସିପି ଷ୍ଟାର୍ଟ କର୍ମା। ଇଟା ମୁଇଁ ବହଲ କଢ଼ ନେଇଛେଁ। ଇଟାକେ ଏନ୍ତା କରି ବାଛସନ୍ ଦେଖୁନ୍। କଅଁଲ ପତର ଯଦି ଅଛି ବେଲେ ଇଟାକେ ନାଇଁ ଫିକୁଁ, କଅଁଲ ଢେଣ୍ଟିକେ ବି ରଖ୍ମା। ଇଟା ଦେଖୁନ୍, ମୁଇଁ ଧୁଇ କରି ଆନ୍ଲିନ। ଆଉ ଯଦି ଛୋଟ ଛୋଟ କଢ଼ ମାନେ ପାନିରେ ପଲେଇ ଯିବା ବୋଇଲେ ସେଟା ଚାହା ଛନାରେ ଛାନି ଆନବେ, ସେଟା ନାଇଁ ଫିକବେ। କଢ଼େଇ ଗୋଟେ ଗ୍ୟାସ୍ରେ ଗରମ କଲି, ସେଥି 4 ଚାମଚ ତେଲ ଦେଲି। ତେଲରେ 9-10ଟା କଖାରୁ ବଡ଼ି ଦେଲି, ଭାଜଲି। ବଡ଼ି ଭାଜି ହେଇଗଲାନ ଦେଖୁନ୍। ସେ ତେଲରେ ଏକା ଅଧା ଚାମଚ ସୋରଷୋ, କଞ୍ଚା ମିର୍ଚା 3ଟା ଚିରି କରି ଦେଲି, ପିଆଜ 2ଟା ଛୋଟ ଛୋଟ କରି କାଟି କରି ଦେଲି। ଟିକେ ଭାଜଲି। ପାତଲଘଣ୍ଟା 5-6ଟା କାଟିଥିଲି, ସେଥି ଦେଲି। ନୁନ୍ 1 ଚାମଚ ଦେଲି। ବାଇଗଣ ଫାଲି ଚୋପା ଛଡ଼େଇ କରି କାଟି କରି ରଖିଥିଲି, ଦେଲି। ବାଇଗଣ ନାଇଁ ଦେଲେ ବି ଚଲବା। ବାଇଗଣ କେବେ ନାଇଁ ଦିଏ, ବାକି ଆଜି ଦେଇ ଦେଇଛେ। ଢାକନିକେ ଘୋଡ଼େଇ ଦେଲି ଆଉ ସବୁ ସିଝବାକେ ଦେଲି। ଖୋଲିଲି, ଦେଖିଲି ପରିବା ଟିକେ ସିଝି ଯାଇଛେ। ଚାମଚରେ ଟିକେ ମେସ୍ କରିଦେଲି ଆଉ ଭାଜଲି। ଲାଷ୍ଟରେ ବହଲ କଢ଼କେ ପକାଲି, ସବୁକେ ଭାଜଲି। ସବୁ ସିଝବାର୍ ଲାଗି ଢାକନିକେ ଟିକେ ଘୋଡ଼େଇ ଦେଲି। ସବୁ ସିଝିଗଲାନ ଦେଖୁନ୍। ଏବେ ଭାଜଲା ବଡ଼ିକେ ହାତେ ଗୁଣ୍ଡ କରି କରି ଦେଇଦେଲି। ସବୁକେ ମିଶେଇ କରି ବଡ଼ି ସିଝବାକେ ପାଣି ଟିକେ ଦେଇଦେଲି। ଧନିଆ ପତରକେ ଛୋଟ ଛୋଟ କରି କାଟିଥିଲି, ଦେଇଦେଲି। ପରେ ଦେଖୁନ୍, ଆମର ବହଲ କଢ଼ ରେଡ଼ି ହେଇଗଲା।
ଆପଣମାନଙ୍କୁ ମୋର୍ ରେସିପି କେନ୍ତା ଲାଗଲା? ଭଲ୍ ଲାଗଲା ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୁହାର।